କେମିତି ବୁକ୍ କରିବେ ଆଇପିଏଲ୍ ଟିକେଟ୍? ଅନଲାଇନରୁ ଅଫଲାଇନ୍, ଏଇଠି ମିଳିବ ସବୁ ଡିଟେଲ୍ସ। ଆଇପିଏଲ୍ 2026ର ପ୍ରଥମ 20ଟି ମ୍ୟାଚ୍ ପାଇଁ ତାଲିକା ପ୍ରକାଶିତ ହୋଇଛି ଏବଂ କ୍ରିକେଟ ଫ୍ୟାନ୍ସମାନେ ଏହାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ଆଗାମୀ ରାଜ୍ୟ ନିର୍ବାଚନ ଯୋଗୁଁ ବିସିସିଆଇ କେବଳ ଏହି ପ୍ରାରମ୍ଭିକ ପର୍ଯ୍ୟାୟ ସୂଚୀ ପ୍ରକାଶ କରିଛି। ସମ୍ପୂର୍ଣ୍ଣ ବିବରଣୀ ପରେ ପ୍ରକାଶିତ ହେବ। ଆଇପିଏଲ୍ର 19ତମ ସିଜନ୍ 28 ମାର୍ଚ୍ଚରେ ଆରମ୍ଭ ହେଉଥିବା ବେଳେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଏବଂ ଏସ୍ଆର୍ଏଚ୍ ମଧ୍ୟରେ ମୁକାବିଲା ହେବ। ଏହି ପ୍ରଥମ ପର୍ଯ୍ୟାୟରେ 10ଟି ଭିନ୍ନ ସ୍ଥାନରେ 20ଟି ମ୍ୟାଚ୍ ଖେଳାଯିବ, ଯାହା ବିଭିନ୍ନ ସହରର ପ୍ରଶଂସକମାନଙ୍କୁ ପ୍ରାରମ୍ଭିକ ଭାବରେ ଲାଇଭ୍ ଆକ୍ସନ ଅନୁଭବ କରିବାର ସୁଯୋଗ ଦେବ। ବୋର୍ଡ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଟିକେଟ୍ ବିକ୍ରୟ ତାରିଖ ଘୋଷଣା କରିନାହିଁ, କିନ୍ତୁ ଏହା ପୂର୍ବ ସିଜନ ପରି ହେବ ବୋଲି ଆଶା କରାଯାଉଛି। ତେବେ ଆସନ୍ତୁ ଆଇପିଏଲ୍ ପାଇଁ ଅନଲାଇନରେ କେମିତି କିଣିବେ ଟିକେଟ୍ ଜାଣିବା। ଆଜିକାଲି ଅଧିକାଂଶ ଟିକେଟ୍ ଅନଲାଇନ୍ ସାଇଟ୍ ମାଧ୍ୟମରେ ଉପଲବ୍ଧ ହେଉଛି ଏବଂ ଏହି ବର୍ଷ ମଧ୍ୟ ସମାନ ସ୍ଥିତି ହେବ ବୋଲି ଆଶା କରାଯାଉଛି। ବୁକ୍ ମାଇ ଶୋ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ ଘରୋଇ ମ୍ୟାଚ୍ ପାଇଁ ପ୍ରି ସେଲ୍ ପଞ୍ଜୀକରଣ ଖୋଲିଛି। ଆପଣ ଏହି ୱେବସାଇଟ୍ କିମ୍ବା ଆପ୍ରେ ସାଇନ୍ ଅପ୍ କରି ଶୀଘ୍ର ଟିକେଟ୍ ପାଇପାରିବେ। ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ମଧ୍ୟ ଆଇପିଏଲ୍ 2026 ଟିକେଟ୍ ପାଇଁ ଏକ ସ୍ୱତନ୍ତ୍ର ପେଜ୍ ଖୋଲିଛି, ଯେଉଁଥିରେ କମିଂ ସୁନ୍ର ବାର୍ତ୍ତା ଦିଆଯାଇଛି। ଏହାଛଡ଼ା ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହୁଏ, ଅନେକ ଫ୍ରାଞ୍ଚାଇଜ୍ ସେମାନଙ୍କ ଦଳର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ସିଧାସଳଖ ଟିକେଟ୍ ବିକ୍ରି କରନ୍ତି। ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହେବ, ଆପଣ ଫ୍ରାଞ୍ଚାଇଜ୍ର ୱେବସାଇଟ୍କୁ ଯାଆନ୍ତୁ ଏବଂ ତାରିଖ ଅନୁସାରେ ଟିକେଟ୍ ଖୋଜନ୍ତୁ। ନିଜର ଆବଶ୍ୟକ ଅନୁସାରେ ସିଟ୍ ଚୟନ କରି ବୁକିଂ କରନ୍ତୁ। ଅଧିକାଂଶ ସାଇଟ୍ ଷ୍ଟାଡିୟମର ଏକ ଇଣ୍ଟରାକ୍ଟିଭ୍ ମ୍ୟାପ୍ ଦିଏ, ଯାହା ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ବିଭାଗ କିମ୍ବା ସିଟ୍ ଚୟନ କରିବାକୁ ଅନୁମତି ଦିଏ। ଆପଣ ଆପଣଙ୍କର ସିଟ୍ ଚୟନ କରିବା ପରେ ସେଗୁଡ଼ିକୁ ଆପଣଙ୍କ କାର୍ଡରେ ଯୋଡ଼ନ୍ତୁ ଏବଂ ଚେକ୍ଆଉଟ୍ କରନ୍ତୁ। ଆପଣ ଡେବିଟ୍ କାର୍ଡ କିମ୍ବା credit card, UPI, net banking କିମ୍ବା ୱାଲେଟ୍ ବ୍ୟବହାର କରି ଟିକେଟର ଟଙ୍କା ପଇଠ କରିପାରିବେ। ପେମେଣ୍ଟ ହେବା ପରେ ଇ ଟିକେଟ୍ ସାଧାରଣତଃ ଆପଣଙ୍କ ଇମେଲ୍ କିମ୍ବା ଏସ୍ଏମ୍ଏସ୍ରେ ତୁରନ୍ତ ପଠାଇ ଦିଆଯାଏ। ଯଦି ଆପଣ ପୁରୁଣା ଉପାୟରେ ଟିକେଟ୍ କିଣିବାକୁ ପସନ୍ଦ କରନ୍ତି ଏବଂ ଅନଲାଇନ୍ ସପିଂର ଅସୁବିଧାରୁ ରକ୍ଷା ପାଇବାକୁ ଚାହାନ୍ତି, ତେବେ ଟିକେଟ୍ କାଉଣ୍ଟରରୁ ମଧ୍ୟ କିଣିପାରିବେ। ମ୍ୟାଚ୍ ତାରିଖ ପାଖେଇ ଆସିବା ସହିତ ଫ୍ରାଞ୍ଚାଇଜ୍ଗୁଡ଼ିକ ଷ୍ଟାଡିୟମରେ କିମ୍ବା ଆୟୋଜକ ସହରର କିଛି ନିର୍ଦ୍ଦିଷ୍ଟ ଷ୍ଟୋରରେ ଟିକେଟ୍ କାଉଣ୍ଟର ସ୍ଥାପନ କରନ୍ତି। ସେମାନେ ସେମାନଙ୍କର ୱେବସାଇଟ୍ ଏବଂ ସୋସିଆଲ ମିଡିଆରେ ଏହି ସ୍ଥାନଗୁଡ଼ିକ ବିଷୟରେ ସଠିକ୍ ବିବରଣୀ ପ୍ରଦାନ କରନ୍ତି। କାଉଣ୍ଟରରେ ଯେକୌଣସି ବୈଧ ପରିଚୟପତ୍ର, ଯେପରିକି ଆଧାର କାର୍ଡ, ପ୍ୟାନ୍ କିମ୍ବା ପାସପୋର୍ଟ ଦେଖାନ୍ତୁ ଏବଂ ସେହି ମ୍ୟାଚ୍ ପାଇଁ କ'ଣ ଉପଲବ୍ଧ ଅଛି ତାହା ଦେଖନ୍ତୁ। ନିଜର ବର୍ଗ ଚୟନ କରି ନଗଦ, କାର୍ଡ କିମ୍ବା ଡିଜିଟାଲ ପଦ୍ଧତିରେ ଟଙ୍କା ପଇଠ କରନ୍ତୁ ଏବଂ ଆପଣ ଘଟଣାସ୍ଥଳରେ ଆପଣଙ୍କର ଫିଜିକାଲ ଟିକେଟ୍ ପାଇପାରିବେ। Bureau report, Kanak digital.